ସୁନ୍ଦରଗଡ଼ ବଣାଇ ମଗରମୁଣ୍ଡାରେ ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ। ଗତକାଲି ରାତିରେ ଗୋବିନ୍ଦପୁର ନିକଟ ମଗରମୁଣ୍ଡା ଅଞ୍ଚଳରେ ଆତଙ୍କ ଖେଳାଇଛି ହାତୀ। ବହୁ ଲୋକଙ୍କ ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ କରିଦେଇଛନ୍ତି ହାତୀମାନେ। ରାତି ସାରା ଅନିଦ୍ରା ହେଉଛନ୍ତି ଗାଁ ଲୋକେ। ସେପଟେ ବନ ବିଭାଗ ହାତୀ ଘୋଡ଼ାଇବାକୁ ଆସୁନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଦେଉରୀ। କ୍ଷମା କରିବେ।
ଦିନେ କି ଦୁଇ ଦିନିଆ ଗୋଠଛଡ଼ା ଦନ୍ତା ହାତୀ ଉତ୍ପାତ ଚଳେଇଛି, କେତେବେଳେ ବଣେଇ, କେତେବେଳେ କେଲ, କେତେବେଳେ କେନଭଟା, କେତେବେଳେ କଂସର। ତଥାପି କାଲି ରାତିରେ ଏ ଧରଣୀଧରପାଲି ପାଖରୁ, ତାଙ୍କ ସେକ୍ସନ ପାଖରୁ ମାତ୍ର 1 କିଲୋମିଟର ମଗର ମୁଣ୍ଡା ଗାଁରେ ପହଞ୍ଚି 5ରୁ 6ଟି ଘର ଭାଙ୍ଗିଛି। ରାତି ଅନିଦ୍ରା, ଅଳ୍ପ ଟିକେ ବଞ୍ଚିଗଲେ ଏପଟେ କାନ୍ଥ ବାଡ଼ି ବସିଥାନ୍ତା, ସେପଟେ ଇଲେକ୍ଟ୍ରିକ ମରିଥାନ୍ତେ। ଆମେ ସେଇ ଜାଗାରେ ଅଛୁ, ଆସନ୍ତୁ ପଚାରି ବୁଝିବା କଣ ହେଇଥିଲା କାଲି, କେତେବେଳେ ହାତୀ ହେଲା, ବନ ବିଭାଗ କଣ କରୁଛି। ସେମାନେ ଅଭିଯୋଗ କରିଛନ୍ତି ବନ ବିଭାଗ ଯୋଉ ଫରେଷ୍ଟର ଆସୁନାହାନ୍ତି, ଫୋନ ଉଠଉନାହାନ୍ତି, କେବେ ବି ଫିଲ୍ଡ ଆସୁନାହାନ୍ତି, ସେମାନେ ଯାହା ଅଭିଯୋଗ କରିଛନ୍ତି। ଆସନ୍ତୁ ପଚାରି ବୁଝିବା କଣ କହିବେ, କଣ କହିବେ?
ଆଜ୍ଞା, ଫରେଷ୍ଟ ବାଲାକେ ଫୋନ କଲେ ନା ସେମାନେ ଆସିବାର ନାହିଁ, ଘର ଦ୍ୱାର ସବୁ ଭାଙ୍ଗି ଦଉଛି, ଆମେ ଶୋଇ ପାରବାର ନାହିଁ, କିଛି ନାହିଁ, ଖାଲି ନା ଦୌଡ଼ା ଘିଟକା ହେଇଯାଉଛୁ।
ବହୁତ ଭାଙ୍ଗି ଦେଇଛି ଘର।
କଣ କଣ ଭାଙ୍ଗିଛି, କଣ ହେଲା, କେମିତି କଣ କାଲି ରାତିରେ ଥିଲ?
ରାତି 3:30 ଆଡେ।
କଣ କଣ ସବୁ ଭାଙ୍ଗିଛି?
ଆମର ଘର କାନ୍ଥି ଆଉ ବତା ବଁଶ ସବୁ।
କଣ କହିବେ, କଣ ହେଇଛି କାଲି ରାତିରେ?
ଆଜ୍ଞା, ଆମେ ଶୋଇଥିଲୁ ଆଉ ହାତୀ ଆସିଲା, ଭାଙ୍ଗିଦେଲା, ଆମ ଡେକ୍ଚି ବାସନ ସବୁ ଲେଚ କରିଦେଇଛି। ଆମେ ଜାଣିନୁ ଯେନ୍ତା ଆଡେ ସାଡେ ଦୌଡ଼ି ଭାଗନୁ ଆଉ ରାତି ସାରା ଶୋଇ ନାହିଁ।
ଏପଟୁ ହାତୀ ଆସିଲା ବେଳକୁ ଆମ ଆଉ ଗୋଟେ ବାଟ ଅଛି, ସେ ବାଟ କରି ଆମେ ପଳେଇଲୁ। ସେଠୁ ନିଆଁ ହୁଳା ଦେଖେଇକିରି ଆମେ ତା ଦେହକୁ।
ହାତୀ କଣ କଣ କେତେଟା ଘର ଏଇ ଅଞ୍ଚଳରେ ଭାଙ୍ଗିଛି?
6 ଘର କେତେ ଭାଙ୍ଗି।
କଣ କଣ ସବୁ କରିଛି କ୍ଷୟକ୍ଷତି, ଧାନ ଚାଉଳ ସବୁ?
ଧାନ ଚାଉଳ ସବୁ କ୍ଷତି କରିଦେଇଛି ଆଉ ଡେକ୍ଚି ବାସନ ସବୁ ଭାଙ୍ଗି ଦେଇଛି।
ଆଉ ଫରେଷ୍ଟ ବାଲା ଫୋନ କଲେ, କଣ କହିଲେ?
ଫୋନ କଲେ ବେଳେ ଆଉ ଆମେ ଆସୁଛୁ ଆସୁଛୁ ବୋଲିକିରି କହିଲେ। ସେଠୁ ହାତୀ ଘର ଭାଙ୍ଗି ସାରିଲାଠୁ ଆଉ ସେଠୁ ଆସିଲେ।
ଆସିଥିଲେ?
ହଁ।
କେତେ ରାତିରେ?
ଏ ସକାଳେ ଆସିଲେ।
ଯେତେ ଯାହା କଲେ ବି ହାତୀ ଅଞ୍ଚଳରେ ଉତ୍ପାତ ଚଳେଇଛି ଆଉ ହାତୀ ଘଉଡ଼ିବାକୁ ସେମାନେ ଆସୁନାହାନ୍ତି, ହାତୀ ଗଲା ପରେ ଆସୁଛନ୍ତି ଯାହା ଅଭିଯୋଗ କରିଛନ୍ତି। ତେଣୁ ଏ ହାତୀକୁ ତୁରନ୍ତ ଅନ୍ୟତ୍ର ନେବାକୁ ସେମାନେ ଦାବି କରିଛନ୍ତି। ବଣେଇର ମଗରମୁଣ୍ଡାରୁ ରଞ୍ଜିତ ଚୌଧୁରୀ, ଓଟିଭି।